ନମସ୍କାର, ସସ୍ମିତା କୁକିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ 65। ଏଥିପାଇଁ ଆମେ ନେଇଛେ ଦୁଇଟି ଆଳୁ, ଏଇ ଟାଇପ୍ର ଚୋପା ଛେଲିକି କାଟିକି ରଖିଦେଇଛେ। ଏଥିପାଇଁ ଦୁଇଟି କଞ୍ଚା ଲଙ୍କା, ଦୁଇଟି ରସୁଣ ପାଖୁଡ଼ା, ଦୁଇଟି ଟିକେ ଅଦା, ଗୋଟେ ପିଆଜ, କଟା ପିଆଜ, କିଛି ଭୃସଙ୍ଗ ପତ୍ର, କର୍ଣ୍ଣଫ୍ଲାୱାର, ଦହି, ଲୁଣ, ସ୍ୱାଦ ଅନୁସାରେ ଲୁଣ, କିଛି ଟମାଟୋ କେଚପ୍, କିଛି ରେଡ଼୍ ଚିଲି କେଚପ୍, କିଛି ସୋୟା, କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିବା। ଗୋଟେ ଗ୍ଲାସ୍ ପାଣି ଦେବା। ଏଥିରେ କଟା ରଖିଥିବା ପୂର୍ବରୁ ଆଳୁକୁ ଏଥିରେ ପକାଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏହିପରି ଭାବରେ କିଛି ସମୟ ଫୁଟାଇବା। ଦେଖନ୍ତୁ, ଆଳୁ ଆମର ହୋଇ ଆସିଲାଣି। ଆ ଦେହରେ କିଛି ସିଝିବା ପାଇଁ ଅଳ୍ପ ଅଂଶ ସିଝିବ। ଏବେ ଆମେ ୟାକୁ ଏଇ ଟାଇପ୍ର ଛାଣି ରଖିବା ଗୋଟେ ବାଉଲରେ। ଏହିପରି ଭାବରେ ଆମେ ସବୁଯାକ ଆଳୁକୁ ଏଇ ଟାଇପ୍ର ଆମେ ଏମିତି ଛାଣି ରଖିବା ଅଲଗା ବାଉଲରେ। ଏବେ ଆମେ କର୍ଣ୍ଣଫ୍ଲାୱାର, ଆ ଦେହରେ ମୁଁ 4 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଆପଣ ଚାହିଁଲେ କମ୍ ନେଇପାରିବେ, ଅଧିକା ବି ନେଇପାରିବେ। କିଛି ଲୁଣ, ସ୍ୱାଦ ଅନୁସାରେ କିଛି ଲୁଣ। ଏଇ ଟାଇପ୍ର କର୍ଣ୍ଣଫ୍ଲାୱାର ପକାଇ ଆକୁ କିଛି ସମୟ ପାଇଁ ମିକ୍ସ କରିଦେବା। କିଛି ସମୟ ପାଇଁ ଆମେ ଆଉ ଗୋଟେ ବାଉଲ୍ ବସେଇଦେବା। ଦେଖନ୍ତୁ, ଗରମ ହେଇଗଲାଣି ଆମ କଡ଼େଇ। ଆ ଦେହରେ ଆମେ କିଛି ତେଲ ଦେବା ତାକୁ ଫ୍ରାଏ କରିବା ପାଇଁ। ମିକ୍ସ ରଖିଥିବା ପୂର୍ବରୁ ଆଳୁକୁ ଫ୍ରାଏ କରିବା ପାଇଁ। ଏବେ ଆମ ତେଲ ହେଇ ଆସିଲାଣି। ଗୋଟେ ଗୋଟେ କରି ଏମିତି ଗୋଟେ ଗୋଟେ କରିକି କର୍ଣ୍ଣଫ୍ଲାୱାର ଗୋଳେଇ ରଖିଥିବା ଆଳୁକୁ ଏମିତି ଗୋଟେ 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 କରିକି ଆକୁ କିଛି ସମୟ ପାଇଁ ଫ୍ରାଏ, ଆଳୁକୁ କିଛି ସମୟ ପାଇଁ ବ୍ରାଉନ୍, ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ି ନେବା। ଏଇ ଟାଇପ୍ର ଟିକେ ବ୍ରାଉନ୍ ହେଇ ଆସିବ, ଆକୁ ଗୋଟେ ବାଉଲରେ କାଢ଼ିକି ରଖିନେବେ। ଏଇ ଟାଇପ୍ର ସବୁ ଯାକ ବାଉଲରେ କାଢ଼ିକି ରଖିନେବେ। ଅଲଗା ପ୍ରୋସେସ୍କୁ ଯିବା। ଏବେ ଆମେ ଆଉ ଗୋଟେ ପ୍ୟାନ୍ ବସେଇ ନେବା। ଆ ଦେହରେ କିଛି ତେଲ ଦେବା। ଏଥିରେ ଆମେ 2 ଚାମଚ ତେଲ ଦେଇଛେ। ତେଲ ଟିକେ ଫୁଟି ଆସିବ, ପୂର୍ବରୁ କଟା ହେଇକି ରଖିଥିବା କିଛି କଞ୍ଚା ଲଙ୍କା କିଛି ସମୟ ପାଇଁ ଫ୍ରାଏ କରି ଏବେ ଆମେ ଆ ଦେହରେ କିଛି କଞ୍ଚା ଲଙ୍କା, ରସୁଣ କାଟି ରଖିଥିବା ଆଡ଼୍ କରିବା। ଏବେ ଆମେ ଆ ଦେହରେ ଅଦା କିଛି କାଟି ରଖିଥିବା ଆକୁ ଆଡ଼୍ କରିବା। ଆକୁ କିଛି ସମୟ ପାଇଁ ଫ୍ରାଏ କରିବା ପାଇଁ ଛାଡ଼ି ନେବା। ଟିକେ ବ୍ରାଉନ୍ କଲର୍ ଆସିବ, ଏଥିପାଇଁ କିଛି ସମୟ ପାଇଁ ଭାଜି ରଖିବା। ଏବେ ଆମେ କିଛି ଭୃସଙ୍ଗ ପତ୍ର ଏଥିରେ ଆଡ଼୍ କରିବା। ଆକୁ କିଛି ସମୟ ପାଇଁ ଫ୍ରାଏ କରିନେବା ଏଇ ଟାଇପ୍ର। ଏବେ ଆମେ ଆ ଦେହରେ କିଛି କଟା ହୋଇଥିବା ପିଆଜକୁ ଭାଜି ନେବା ପକେଇକି। କିଛି ସମୟ ପାଇଁ ବ୍ରାଉନ୍ ହେବା ପାଇଁ ଆକୁ ଛାଡ଼ି ନେବା। ଟାଇପ୍ର ଫ୍ରାଏ କରି ଏଇ ଟାଇପ୍ର ଫ୍ରାଏ ବ୍ରାଉନ୍ ହେବା ପାଇଁ କିଛି ସମୟ ପାଇଁ ଫ୍ରାଏ କରିବେ। ଦେଖନ୍ତୁ, ଆମର ପିଆଜ ବ୍ରାଉନନେସ୍ ଆସିଗଲାଣି। ଏଥିରେ ଆମେ ଗୋଟେ କପ୍ ଦହି ଆଡ଼୍ କରିବା। ଏବେ ଆମେ ଆ ଦେହରେ ଟମାଟର କେଚପ୍ 2 ସ୍ପୁନ୍ ନେଇଛି। ଏବେ ସୋୟା ଗୋଟେ ସ୍ପୁନ୍, ରେଡ଼୍ ଚିଲି ସସ୍ ଗୋଟେ ସ୍ପୁନ୍। ଆମେ ୟାକୁ ଏଭଳି ଭାବରେ ମିକ୍ସ କରିବା। 5 ମିନିଟ୍ ପାଇଁ ଫ୍ରାଏ କରିବା। ଏବେ ଆମେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ମିକ୍ସ କରିବା। ଦେହରେ କିଛି ସମୟ ପାଇଁ ଆକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଆମେ କିଛି ଫ୍ରୁଟ୍ କଲର୍ ନେଇଛେ, ଆ ଦେହରେ ଆଡ଼୍ କରିନେବା। ଯେହେତୁ ଆମେ ଆଳୁ 65 ବନାଉଛେ, ଟିକେ ରେଡ଼୍ କଲର୍ ଆସିବା ତ ସ୍ୱାଭାବିକ। ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମେ ଆ ଦେହରେ ପୂର୍ବରୁ ଫ୍ରାଏ ହେଇଥିବା ଆଳୁକୁ ମିକ୍ସ କରିବା। ଏରକମ ମିକ୍ସ କରିକି କିଛି ସମୟ ପାଇଁ ଏଇ ଟାଇପ୍ର ମିକ୍ସ କରି ଚାଲିବା। ଏବେ ଆମେ ୟା ଦେହରେ କିଛି ଲେମ୍ବୁ ରସ ଏଥିରେ ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଆଳୁ 65। ଏବେ ଆମେ ୟା ଦେହରେ କିଛି ଗରମ ମସଲା ପକେଇକି ଢାଙ୍କୁଣୀ ଦେଇଦେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିକେନ୍